ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀ କୃପାରୁ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏଠି ସକାଳୁ ସକାଳୁ ସବୁ କାମ ମୁଁ ସାରି ଦେଇକି ଆସିଛି। ବର୍ତ୍ତମାନ ଗାଧୋଇ ପାଧେଇ ଖାଲି ଜଷ୍ଟ ଟିକେ ଟିକିଲି ଲଗେଇ ଦେଇଛି, ଟିକେ ନାକୁରୁ ଖାଲି ସନସ୍କ୍ରିନ୍ ଟିକେ ମାରିଦେଇଛି, ଆଉ କିଛି ନାହିଁ। କାରଣ ଗରମରେ ତ ଯାହା ବି ଲଗେଇଲେ ସବୁ ସାଙ୍ଗେ ସାଙ୍ଗେ ତାର କାମ କରିବା ଆରମ୍ଭ କରିଦେବ। ତେଣୁ କିଛି ଲଗେଇବାର ହିଁ ନାହିଁ, ଖାଲି ସନସ୍କ୍ରିନ୍ ଟିକେ ଲଗେଇ ଦେଉଛି। ସନସ୍କ୍ରିନ୍ ଲଗେଇଲା ପରେ ଆଉ କିଛି ବି ମୁଁ ଲଗାଉନି ଖରାଦିନେ। ଆଉ ବାସ୍ ବିନ୍ଦି ଟିକେ ଲଗେଇ ଦେଇଛି, ଟିକେ ଧାପେ ଅଳ୍ପ ଟିକେ ସିନ୍ଦୁର ଲଗେଇ ଦେଇଛି, ସିଏ ବି ବୋହି ଆସୁଛି ଇଆଡ଼େ, ତେଣୁ ଆଉ କିଛି ଲଗେଇନି ବାସ୍। ତେଣୁ ଚାଲନ୍ତୁ, ମୁଁ ସବୁ କାମ ଦାମ ସାରିଦିଏ। ଆଉ ଟିକେ ହେୟାର୍ ୱାଶ୍ କରିଦେଇଛି, ଅଳ୍ପ ଅଳ୍ପ ଓଦା ଅଛି ଆହୁରି। ଆଉ ଯିବି ତାକୁ ଟିକେ ଟିକେ ଜଷ୍ଟ ତଳୁ ଟିକେ ସାଇଜ୍ କରିବି, ଟିକେ ଫାଟିଲା ଭଳିଆ ଟାଇପ୍ର ମାନେ ହେଇଗଲାଣି। କାରଣ 1 ଇୟର୍ ହେବ ମୁଁ ଆଉ ଚୁଟି ଫୁଟି କାଟିନି। ମାନେ 1 ଇୟର୍ ପୂର୍ବରୁ ମୋତେ ଯାହା ମନେ ପଡ଼ୁଛି ମୁଁ କାଟିଥିଲି, ଆଉ କାଟିନି। ଭାବୁଛି ଟିକେ ଅଳ୍ପ ଟିକେ ସାଇଜ୍ କରିଦେବି, ଖାଲି ଜଷ୍ଟ ଟିକେ ତଳୁ କାଟିଦେବି, ଆଉ ଆଇବ୍ରୋ ଟିକେ ଥ୍ରେଡ଼ିଂ କରିଦେବି। ଆଉ ଆସିଲା ପରେ କ'ଣ ରୋଷେଇବାସ ପରେ ଅଛି, କ'ଣ ଅଛି, ତାକୁ ବି ସବୁ କରିବି। ତ ନାନୀଙ୍କର ମୋର ଟିକେ ଯିବୁ ସେଠିକି। ସେ ତାଙ୍କର ସେଠି ଗୋଟେ ଲେଡ଼ିଜ୍ କର୍ଣ୍ଣର୍ ଅଛି, ଆଉ ସେଠି ସେ ତାଙ୍କର କିଛି ଜିନିଷ କିଣିବାର ଅଛି, ଟିକେ ଫିକିଟି ସେ ତାଙ୍କର କିଣିବେ। ମୁଁ ମୋର କାମ ସାରିଦେବି, ଟିକେ ଚୁଟି ସାଇଜ୍ କରିବି ଆଉ ଟିକେ ଥ୍ରେଡ଼ିଂ କରିଦେଇକି ଆସିବି। ଆଉ ଘରକୁ ବି ମୋର ଯିବାର ଅଛି, କାରଣ ପୁଅର ସ୍କୁଲ ଟ୍ୟୁସନ୍ ଛୁଟି ଅଛି ବର୍ତ୍ତମାନ, 4-5 ଦିନ ଖଣ୍ଡେ ଛୁଟି ଅଛି। ଆଉ ତେଣୁ ମୁଁ ସେଇ 4-5 ଦିନ ଫାଇଦା ଉଠେଇବା ପାଇଁ ଘରକୁ ଯିବି, ବୁଲିବାଲିକି ଟିକେ ଆସିବି ଟିକେ ରହିକି। ତେଣୁ 4-5 ଦିନ ଘରକୁ ଯିବାର ଅଛି। ନେକ୍ସଟ ବ୍ଲଗ୍ ଆସିବ ମୁଁ ଆମ ବାପ ଘରକୁ, ଏଇଠୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅଲ୍ ପ୍ରେସ୍ କରିବେ ହେଲା, ଅଲ୍ ଗୋଟେ ଥିବ, ସେଠି ପ୍ରେସ୍ କରିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ଚାଲନ୍ତୁ, ମୁଁ ଚାଲି ଜଲ୍ଦି ଜଲ୍ଦି କାମ ସାରିକି ଟିକେ ବାହାରିକି ଯେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ଘରକୁ। ଶୀଘ୍ର ଶୀଘ୍ର ରୋଷେଇ ସାରିଲା ପରେ ଅନ୍ୟ କାମ ମୋର ବହୁତ ସାରା ଅଛି। ଆଉ ତାପରେ ଦେଖିବାକୁ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ିକି ହଳଦୀ ଲୁଣ ଗୋଳେଇକି ଏମିତି ଟିକେ ଧୋଇ ସଫା କରି ରଖିଦେଇଥିଲି। ଆଉ ସୋରିଷ ତେଲ ପକାଇକି ଟିକେ ମୁଁ ଭାଜିବି ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ାକ। ଆଉ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଟେଷ୍ଟି ରେସିପି ଚିଙ୍ଗୁଡ଼ିର ଦେଖେଇବି, ଯେଉଁମାନେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ରେସିପି କେମିତି ମୁଁ ତିଆରି କରୁଛି ଆଜି ଚିଙ୍ଗୁଡ଼ିର ତରକାରୀ। ଆଉ ଯଦି ଯେଉଁମାନଙ୍କୁ ଚିଙ୍ଗୁଡ଼ି ବହୁତ, ଯାହାର ଚିଙ୍ଗୁଡ଼ି ବହୁତ ପସନ୍ଦ, ସେମାନେ ଦେଖନ୍ତୁ, ଦେଖିବେ ମୋ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ କରିକି ଖାଇକି କମେଣ୍ଟ ବକ୍ସରେ ମୋତେ କ୍ୟୁଟ୍ ସା କମେଣ୍ଟ ଲେଖିଦେବେ, କେମିତି ଚିଙ୍ଗୁଡ଼ିର ତରକାରୀ ଭଲ ଲାଗିଲା କି ଆପଣମାନଙ୍କୁ ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେଣୁ ଚାଲନ୍ତୁ, ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସବୁ ଟିପ୍ସକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚିଙ୍ଗୁଡ଼ି ତରକାରୀ କରିବା। ବର୍ତ୍ତମାନ ମୁଁ ଟମାଟୋ ପେଷ୍ଟ କରିଛି, ଯେଉଁଟାକି ଟମାଟୋ ପେଷ୍ଟ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଆ ଦେହରେ ଆସିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଚିଙ୍ଗୁଡ଼ି ତରକାରୀ ତ ଆପଣମାନେ ବହୁତ ସାରା ଜାଣିଛନ୍ତି, ତଥାପି ଏଇଟା ଗୋଟେ ପ୍ରକାର ଅଲଗା ଟେଷ୍ଟ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁଛି। ଏଇଟା ହେଲା ଚିଙ୍ଗୁଡ଼ିକି ଦେଖନ୍ତୁ, ମୁଁ ବେଶୀ ଭାଜିନି, ହାଲକା ଫ୍ରାଏ କରିଛି। ଦେଖନ୍ତୁ, ଜାଣିପାରୁଥିବେ ଏଠି ଦେଖିକି, ଏଇଟା ହାଲକା ଫ୍ରାଏ କରିଛି ମୁଁ ଚିଙ୍ଗୁଡ଼ିଟାକୁ। ତାପରେ ଏଇଠି ଆଳୁ କିଛି ଛୋଟ ଛୋଟ କାଟିକି ରଖିଛି। ଆମର ଆଳୁ କୌଣସି ତରକାରୀ ନ ପଡ଼ିଲେ ଆମକୁ ଜମା ବି ଭଲ ଲାଗେନା, ସେଥିପାଇଁ ମୁଁ ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଆଉ ଏଠି ସୋରିଷ, ଜିରା, ପିଆଜ, ରସୁଣ, ଏତେ ଛୋଟ ଅଦାଟେ ମୁଁ ଆ ଦେହରେ ବାଟିଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆର ଟମାଟୋ ବା ପ୍ୟୁରି ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଗୁଣ୍ଡ ତ ଆପଣମାନେ ଜାଣିଛନ୍ତି ନେବା। ଆଉ ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲ ସବୁବେଳେ ନନଭେଜ୍ ଆଇଟମ୍ରେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ଆଉ ତେଲ ବସାଇ ଦେଇଛି, ଅଲରେଡ଼ି ତେଲ ଗରମ ହେଇଗଲାଣି। ମୁଁ ଟିକେ ଆଳୁଟାକୁ ବର୍ତ୍ତମାନ ଫ୍ରାଏ କରିବି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସୋରିଷ ତେଲ ଗରମ ହେଇକି ଥିଲା, ତା ଦେହରେ କିଛି ଜିରା ପକାଇଦେଲି। ତାପରେ ଯେଉଁ ସୋରିଷ ବଟା ଆପଣମାନଙ୍କୁ କହୁଥିଲି, ସେଇଟାକୁ ପକାଇକି ତାକୁ ବର୍ତ୍ତମାନ ଆମେ ଟିକେ କଷିଦେବା। ସବୁ ପ୍ରକାର ମସଲା ଗୁଣ୍ଡ ପକାଇକି ତାକୁ ବର୍ତ୍ତମାନ ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ ଆମେ କଷିଦେବା। ଆଉ ତା ଦେହରେ କ'ଣ କ'ଣ ମସଲା ଗୁଣ୍ଡ ପକାଇବା ମୁଁ ଆପଣମାନଙ୍କୁ କହୁଛି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆକୁ ପକାଇବେ। ଧଣିଆ ଗୁଣ୍ଡର ମାତ୍ରା 1 ଚାମଚ ଦେବେ, ଜିରା ଗୁଣ୍ଡର ମାତ୍ରା ହାଫ୍ ଚାମଚ ଦେବେ। ଏଇଭଳି ଭାବେ ପକାଇବେ। ଆଉ କାଶ୍ମୀର ମିର୍ଚ ପକାଇଦେବେ ଟିକେ କଲର୍ ଆସିବା ପାଇଁ, ତାକୁ ବି ଆପଣମାନେ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ କିଛି ସମୟ ତାକୁ କଷିବା ପାଇଁ ମସଲାକୁ ବର୍ତ୍ତମାନ ଛାଡ଼ିଦେବା, ଟିକେ ଟିକେ ଘୋଡ଼େଇ ଦେବା। ଟିକେ ଅଳ୍ପ ପାଣି ମୁଁ ଦେଇଦେଇଛି, ଆଉ ସେ କିଛି ସମୟ ଫୁଟିଯିବ। ଫୁଟି ସାରିଲା ପରେ ତାପରେ ଆମେ
ଅନ୍ୟ ଜିନିଷ ପୁଣି ଆଡ଼୍ କରିବା।
ଏବେ ଦେଖିଦେବା ଆମ ଚିଙ୍ଗୁଡ଼ି କେତେ ଦୂର ହେଇଗଲା। ମସଲା ଦେଖନ୍ତୁ, ମସଲା ପୁରା ଭଲସେ ହେଇଗଲାଣି। ଯେହେତୁ ଆମେ ଏଇଟା ସୋରିଷ ବାଟଣ ଦେଇଛନ୍ତି, ବେଶୀ କଷିବାନି। ଆର ମେନ୍ ଜିନିଷଟା ଦେବା ବର୍ତ୍ତମାନ। ଏଇଟା ହେଲା ତାର ମେନ୍ ଜିନିଷ। ଏବେ ଟମାଟୋ ବଟା ଦେଇଦେଲି। ଏବେ କଞ୍ଚା ଲଙ୍କା ଆଉ ଆଳୁ ଯେଉଁ ଆମେ ରଖିଥିଲେ ଭାଜିକି, ତାକୁ ଦେଇଦେବା।
ବର୍ତ୍ତମାନ ଦେଖନ୍ତୁ, ଆମ ଆଳୁ ବି ସିଝି ଯାଇଛି ଆଉ ମସଲା ବି ବହୁତ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା। ଗରମ ପାଣି ଦେଇଦେବେ। ଗରମ ପାଣି ଦେଇଦେଲେ ଟେଷ୍ଟ ବହୁତ ଭଲ ଆସେ। ଗରମ ପାଣି ଦେଇଦେଇକି ଏବେ ଲୁଣ ଆଡ଼୍ କରିଦେବା। ତାପରେ ଆମେ ଘୋଡ଼େଇ ଦେବା। କିଛି ସମୟ ଫୁଟିଗଲା ପରେ ତାପରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ଚିଙ୍ଗୁଡ଼ି ଆଡ଼୍ କରିସାରିଲା ପରେ ଯେତେବେଳେ ତରକାରୀ ଫୁଟିବ, ଆପଣମାନେ ଗରମ ମସଲା ଟିକେ ହାଫ୍ ଛିଞ୍ଚି ପାରିବେ ଆଉ ଛିଞ୍ଚି କରିଦେଲେ ଫୁଟିଯିବ। ଧନିଆ ପତ୍ର, ଆପଣଙ୍କ ମାନଙ୍କର ଯଦି ଧନିଆ ପତ୍ର ଅଛି ଆଡ଼୍ କରିବେ। ମୋର ତ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଆଡ଼୍ କଲିନି। ଆଉ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଇଭଳି ଭାବରେ ଆପଣମାନେ ଚିଙ୍ଗୁଡ଼ି ତରକାରୀ ଥରେ କରିକି ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ଭଲ ଆସିବ। କଞ୍ଚା ଲଙ୍କା ଆଉ ଟମାଟର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆଉ ଏବେ ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ସର୍ଭ କରିଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ।